ଆପଣ ଦିନରାତି ଜିମ୍ରେ ଝାଳ ବୁହାଉଛନ୍ତି, କିନ୍ତୁ ମସଲ ତିଆରି ହଉନି? ଡାଏଟ୍ରେ କ'ଣ ଖାଇବେ ତାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ଅଛନ୍ତି କି? ଅଣ୍ଡା ନା ଚିକେନ୍, କେଉଁଥିରେ ପ୍ରକୃତରେ ଅଧିକ ପ୍ରୋଟିନ୍ ଥାଏ ଏବଂ କେଉଁଟି ଆପଣଙ୍କର ଓଜନ କମେଇବାରେ ସାହାଯ୍ୟ କରିବ, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ଦର୍ଶକ ବନ୍ଧୁ, ଆଜିକାଲି ଫିଟନେସକୁ ନେଇ ସମସ୍ତେ ସଚେତନ। ସକାଳୁ ଉଠିବା ଠାରୁ ଆରମ୍ଭ କରି ଜିମ୍ରେ ଝାଳ ବୋହିବା ପର୍ଯ୍ୟନ୍ତ ଗୋଟାଏ ସୁସ୍ଥ, ସୁନ୍ଦର ଏବଂ ମଜବୁତ ଶରୀର ଗଠନ କରିବା ଆଜିକାଲିର ପ୍ରତ୍ୟେକ ଯୁବକ ଏବଂ ଯୁବତୀଙ୍କର ସ୍ୱପ୍ନ ପାଲଟି ଯାଇଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି କେବଳ ଭାରୀ ଓଜନ ଉଠେଇଲେ ବା କଠିନ ବ୍ୟାୟାମ କଲେ ଶରୀର ଗଠନ ହୁଏନି, ବରଂ ଆମ ମାଂସପେଶୀର ପ୍ରକୃତ ଖାଦ୍ୟ ହେଉଛି ଆମ ଶରୀରର ମୂଳଦୁଆ ପ୍ରୋଟିନ୍। ଯେତେବେଳେ ପ୍ରୋଟିନ୍ର କଥା ଆସେ, ସାଧାରଣତଃ ଆମ ସାମ୍ନାରେ ଦୁଇଟି ମୁଖ୍ୟ ଏବଂ ଲୋକପ୍ରିୟ ବିକଳ୍ପ ଉଭା ହୁଏ। ଗୋଟାଏ ହେଲା ସାଧାରଣ ଦେଖାଯାଉଥିବା ଅଣ୍ଡା ଏବଂ ଅନ୍ୟଟି ହେଲା ଚିକେନ୍। କିନ୍ତୁ କେଉଁଟି ଆପଣଙ୍କ ଲକ୍ଷ୍ୟ ପାଇଁ ସବୁଠାରୁ ଶ୍ରେଷ୍ଠ, ଆସନ୍ତୁ ଆଜି ଏହି ରହସ୍ୟକୁ ଟିକିନିକି ଭାବରେ ଉନ୍ମୋଚନ କରିବା। ପ୍ରଥମେ ଆସନ୍ତୁ ଏକ ଛୋଟ ଅଥଚ ଶକ୍ତିଶାଳୀ ଖାଦ୍ୟ ଅଣ୍ଡା ବିଷୟରେ କଥା ହେବା। ଅଣ୍ଡା ହେଉଛି ପ୍ରକୃତିର ଏକ ଅଦ୍ଭୁତ ଉପହାର, ଯାହାକୁ ଏକ ସୁପର ଫୁଡ କହିଲେ ଅତ୍ୟୁକ୍ତି ହେବନି। ଗବେଷଣା ଅନୁଯାୟୀ ଗୋଟାଏ ବଡ଼ ଆକାରର ସିଝା ଅଣ୍ଡାରେ ପ୍ରାୟ 6ରୁ 7 ଗ୍ରାମ ପର୍ଯ୍ୟନ୍ତ ଶୁଦ୍ଧ ପ୍ରୋଟିନ୍ ଥାଏ। କିନ୍ତୁ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ଏହାର ପରିମାଣରେ ନୁହେଁ, ବରଂ ଏହାର ଗୁଣବତ୍ତାରେ ରହିଛି। ଅଣ୍ଡାର ବାୟୋଲୋଜିକାଲ ଭ୍ୟାଲୁ ବା ଜୈବିକ ମୂଲ୍ୟ ପୁରା 100। ଏହାର ସରଳ ଅର୍ଥ ହେଉଛି, ଆପଣ ଖାଉଥିବା ଅଣ୍ଡାର ପ୍ରୋଟିନକୁ ଆମ ଶରୀର ଏକଦମ ସହଜରେ ଏବଂ ସମ୍ପୂର୍ଣ୍ଣ ରୂପରେ ଶୋଷଣ କରିପାରେ, ଯାହା ମାଂସପେଶୀ ଗଠନରେ ତୁରନ୍ତ ସାହାଯ୍ୟ କରେ। ଅଣ୍ଡାକୁ ଏକ କମ୍ପ୍ଲିଟ ପ୍ରୋଟିନ୍ ବୋଲି ମଧ୍ୟ ବିବେଚନା କରାଯାଏ, କାରଣ ଏଥିରେ ମଣିଷ ଶରୀର ପାଇଁ ଆବଶ୍ୟକ ସମସ୍ତ ନଅଟି ଅତ୍ୟାବଶ୍ୟକ ଏମିନୋ ଏସିଡ୍ ବିଦ୍ୟମାନ ଥାଏ। କେବଳ ପ୍ରୋଟିନ୍ ନୁହେଁ, ଅଣ୍ଡାରେ vitamin A, vitamin B12, choline ଏବଂ ସ୍ୱାସ୍ଥ୍ୟକର ଫ୍ୟାଟ୍ ପ୍ରଚୁର ପରିମାଣରେ ଥାଏ। ଏଥିରେ ଥିବା ଭିଟାମିନ୍ ଡି ଆମର ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସବୁଠାରୁ ବଡ଼ କଥା ହେଲା, କମ୍ ଖର୍ଚ୍ଚରେ ଏବଂ ଖୁବ୍ ସହଜରେ ଉଚ୍ଚ ମାନର ପ୍ରୋଟିନ୍ ପାଇବା ପାଇଁ ଅଣ୍ଡା ଏକ ଅତୁଳନୀୟ ଓ ସୁଲଭ ବିକଳ୍ପ। ଏବେ ଆସନ୍ତୁ ଆମର ଦ୍ୱିତୀୟ ଯୋଦ୍ଧା ଚିକେନ୍ ଆଡ଼କୁ ନଜର ପକାଇବା। ଯଦି ଆପଣ ନିଜ ମାଂସପେଶୀ ବା ମସଲ ଗେନ୍ ପାଇଁ ଗମ୍ଭୀର ଅଛନ୍ତି ଏବଂ ଶୀଘ୍ର ଫଳାଫଳ ଚାହୁଁଛନ୍ତି, ତେବେ ଚିକେନ୍ ବ୍ରେଷ୍ଟ ଆପଣଙ୍କ ପାଇଁ ସବୁଠାରୁ ବଢ଼ିଆ। ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 100 ଗ୍ରାମ ଚିକେନ୍ ବ୍ରେଷ୍ଟରେ ପ୍ରାୟ 27ରୁ 32 ଗ୍ରାମ ପର୍ଯ୍ୟନ୍ତ ଉଚ୍ଚମାନର ପ୍ରୋଟିନ୍ ଥାଏ। ଓଜନ ହିସାବରେ ଦେଖିଲେ ଏହା ଅଣ୍ଡାଠାରୁ ପ୍ରାୟ 4ରୁ 5 ଗୁଣ ଅଧିକ ପ୍ରୋଟିନ୍ ଯୋଗାଇଥାଏ। ଚିକେନକୁ ବିଶେଷ କରି ଏକ ଲିନ୍ ମିଟ୍ ବା ଚର୍ବିହୀନ ମାଂସ କୁହାଯାଏ। ଅର୍ଥାତ୍ ଏଥିରେ ପ୍ରୋଟିନ୍ର ମାତ୍ରା ସର୍ବାଧିକ ଥାଏ ଏବଂ ଫ୍ୟାଟ୍ ବହୁତ କମ୍ ଥାଏ। ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି ବା ଦ୍ରୁତ ଗତିରେ ଫ୍ୟାଟ୍ ଲସ୍ କରୁଛନ୍ତି, ସେମାନଙ୍କ ପାଇଁ ଚିକେନ୍ ବ୍ରେଷ୍ଟ ସବୁଠାରୁ ବଢ଼ିଆ। ଏହା ଖାଇବା ଦ୍ୱାରା ଆପଣଙ୍କ ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରହିଥାଏ ଏବଂ ବ୍ୟାୟାମ ପରେ ମସଲ ରିକଭରି ବହୁତ ଶୀଘ୍ର ହେଇଥାଏ। ପ୍ରଖ୍ୟାତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ କେବଳ ଗୋଟାଏ ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ଉଭୟ ଅଣ୍ଡା ଏବଂ ଚିକେନକୁ ସଠିକ ଓ ସନ୍ତୁଳିତ ମାତ୍ରାରେ ନିଜ ଡାଏଟ୍ରେ ସାମିଲ କରିବା ହେଉଛି ସବୁଠାରୁ ବୁଦ୍ଧିମାନର ପଦକ୍ଷେପ। ଏହାଦ୍ୱାରା ଶରୀରକୁ ଉଭୟ ପ୍ରୋଟିନ୍ର ମାତ୍ରା ଏବଂ ଶ୍ରେଷ୍ଠ ଗୁଣବତ୍ତା ଏକା ସାଙ୍ଗରେ ମିଳିପାରିବ। ମନେ ରଖନ୍ତୁ, ଏକ ସୁସ୍ଥ ଏବଂ ଆକର୍ଷଣୀୟ ଶରୀର କେବେ ହେଲେ ଗୋଟାଏ ଦିନରେ ତିଆରି ହୁଏନି। ଏହା ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି, ଲଗାତାର ପ୍ରୟାସ ଏବଂ ସଠିକ ପୋଷଣର ଏକ ମିଳିତ ଫଳାଫଳ। ତେଣୁ ଆଜି ହିଁ ନିଜ ସ୍ୱାସ୍ଥ୍ୟ ଏବଂ ଲକ୍ଷ୍ୟ ଅନୁଯାୟୀ ଖାଦ୍ୟ ବାଛନ୍ତୁ ଏବଂ ନିଜ ଫିଟନେସ୍ ଯାତ୍ରାକୁ ଏକ ନୂଆ ଶିଖରରେ ପହଞ୍ଚାନ୍ତୁ।